ମୋହନକୁ ମୋଦିଙ୍କ ସାର୍ଟିଫିକେଟ୍। ଝାରସୁଗୁଡ଼ା ସମାବେଶରେ ପ୍ରଧାନମନ୍ତ୍ରୀ କହିଲେ, ମୋହନ ମାଝୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସହ ସଂଗଠନକୁ ବଡ଼ ବାର୍ତ୍ତା ଦେଲେ ମୋଦି। ସରକାରଙ୍କ କ୍ରିୟାଶୀଳତାକୁ ମିଳିଲା ବୁଷ୍ଟର। ଝାରସୁଗୁଡ଼ା ସଭାରେ ଓଡ଼ିଶା ସମେତ ଦେଶ ପାଇଁ 60,000 କୋଟିର ପ୍ରକଳ୍ପ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ସୁରଟ ଭିତରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। କହିଲେ, ଓଡ଼ିଶାରେ ବସିବ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ। ବିଏସ୍ଏନ୍ଏଲ୍ 4G ସେବାର କଲେ ଲଞ୍ଚ। କଂଗ୍ରେସକୁ କଲେ ଟାର୍ଗେଟ। ଅକ୍ଟୋବର 1ରେ ଆସୁଛି ଆଉ ଏକ ଲଘୁଚାପ। 3 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ମହାନଦୀରେ ଟଳିଗଲା ବନ୍ୟା, କିନ୍ତୁ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଲେ ସୁବର୍ଣ୍ଣରେଖାରେ ଆସିବ ବିପଦ। ପୂଜା ବଜାର ଏକାଧିକ ଫିଲ୍ମ ରିଲିଜ୍ ସପକ୍ଷରେ ନୁହନ୍ତି ସୁପରଷ୍ଟାର ଅନୁଭବ। ନ୍ୟୁଜ୍ 18 ଓଡ଼ିଆ ଇଣ୍ଟରଭ୍ୟୁରେ କହିଲେ, ଗୋଟିଏ ସମୟରେ ଗୋଟିଏ ସିନେମା ରିଲିଜ୍ ହେଲେ ଭଲ, ପ୍ରଯୋଜକଙ୍କୁ ମିଳିବ ବ୍ୟବସାୟିକ ଫାଇଦା। ହଲ୍ କମ୍ ଥିବାରୁ ଫିଲ୍ମ ପ୍ରତିଯୋଗିତା ନ କଲେ ଭଲ। ଯୁବବାହିନୀକୁ ନେଇ କଂଗ୍ରେସର ବଡ଼ ରଣନୀତି। ଜିଲ୍ଲା ସଭାପତି ଚୟନରେ ମିଳିଲା ବଡ଼ ପ୍ରମାଣ। 35ଟି ଜିଲ୍ଲା ସଭାପତି ଚୟନରେ ଅଧିକାଂଶ ଯୁବ ଚେହେରା। ନୂଆପଡ଼ା ଜିଲ୍ଲା ସଭାପତି ହେବା ପରେ ବଢ଼ିଲା ଘାସିରାମ ମାଝୀଙ୍କ ପ୍ରାର୍ଥିତ୍ୱ ସମ୍ଭାବନା। ସଂଘର୍ଷରୁ ସଫଳତା। ଓଏସ୍ ପରୀକ୍ଷାରେ ପାସ୍ କଲେ ଯାଜପୁରର ଦୃଷ୍ଟିବାଧିତ ମହେଶ କୁମାର ପଣ୍ଡା। ବ୍ରେଲି ପଦ୍ଧତିରେ ପଢ଼ିବା ସହ ୟୁଟ୍ୟୁବରୁ ଶୁଣି କରୁଥିଲେ ପ୍ରସ୍ତୁତି। କହିଲେ, କଷ୍ଟ ନୁହେଁ ଓଏସ୍ ପାଇବା, ନିଷ୍ଠା ଥିଲେ ସମ୍ଭବ। ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା। ଆଖି ଝଲସାଇ ଦେଉଛି ବିଭିନ୍ନ ମଣ୍ଡପ। ଭୁବନେଶ୍ୱର ଶହୀଦନଗରରେ ମାଙ୍କଠାରେ ଲାଗିବ 3 କୋଟି ଟଙ୍କାର ସୁନା ଗହଣା। ସୁରକ୍ଷା ପାଇଁ ଲାଗିଲା ଏଆଇ କ୍ୟାମେରା। କଟକରେ ଚାନ୍ଦି ମେଢ଼ ସହ ସୁନା ମୁକୁଟ ସାଜିବ ଆକର୍ଷଣ।